କୋରେଇ ହାଇସ୍କୁଲ ସ୍ଥିତ ପରୀକ୍ଷା ବୋର୍ଡ଼ କେନ୍ଦ୍ର ପାଖରେ ପିଲାମାନେ ଠିଆ ହେଇଛନ୍ତି। ଆଜିଠୁ ହାଇସ୍କୁଲ ପରୀକ୍ଷା ଦଶମ ଶ୍ରେଣୀ ଆରମ୍ଭ ହେବ। ପିଲାମାନେ ନିଜ ଆଡ଼ମିଟ୍ କାର୍ଡ଼ ଧରି ଠିଆ ହେଇଛନ୍ତି, ନୂଆ ଡ୍ରେସ୍ ପରିଧାନ କରି। ଶିକ୍ଷକଙ୍କ ସହିତ ପିଲାମାନେ ମଧ୍ୟ ଠିଆ ହେଇଛନ୍ତି ହାଇସ୍କୁଲ ଆଗରେ। କୋରାଇ ସରକାରୀ ଉଚ୍ଚ ବିଦ୍ୟାଳୟ ରହିଛି। ଏପଟେ ଗାର୍ଡ଼ିଆନ୍ ମାନେ ଠିଆ ହେଇଛନ୍ତି। 7:30ରେ ପିଲା ଏଣ୍ଟ୍ରି କରିବେ, ଆଉ କିଛି ସମୟ ବାକି ଅଛି। ପିଲା ଏଣ୍ଟ୍ରି କଲେ ଏବେ ଜଣ ଜଣ କରି ପିଲା ଏଣ୍ଟ୍ରି କରାଯାଉଛି। ଶିକ୍ଷକମାନେ ପିଲାମାନଙ୍କୁ ବୁଝାଉଛନ୍ତି କେମିତି କ'ଣ କରି ଲେଖିବେ। କୋରେଇ ହାଇସ୍କୁଲ ସ୍ଥିତ ପରୀକ୍ଷା କେନ୍ଦ୍ର ଯେଉଁଟା ତିଆରି ହେଇଛି। ପିଲାମାନେ ଧୀରେ ଧୀରେ ଭିତରକୁ ପ୍ରବେଶ କରୁଛନ୍ତି। ପିଲାମାନେ ଧାଡ଼ି ଧାଡ଼ି କରି ପ୍ରବେଶ କରୁଛନ୍ତି। ଶିକ୍ଷକ ପିଲାମାନଙ୍କୁ ବୁଝାଉଛନ୍ତି କେଉଁଠି କ'ଣ ଅଛି ପିଲାମାନଙ୍କର। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କୋରେଇ ହାଇସ୍କୁଲ ସ୍ଥିତ ପିଲାମାନେ ଆଜି ପ୍ରଥମ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାର ଏକ୍ଜାମ୍ ଦେବେ। MIL ଅଛି ଆଜି। ପିଲାମାନଙ୍କୁ ଏଣ୍ଟ୍ରି କରାଯାଉଛି ଏବେ ହାଇସ୍କୁଲ ସ୍ଥିତ। ଧନ୍ୟବାଦ, ଭିଡ଼ିଓ ପରେ ୱାଚ୍ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପିଲାମାନଙ୍କୁ ସାର୍ ବୁଝାଉଛନ୍ତି। ଆଜିଠୁ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ, ଦଶମ ଶ୍ରେଣୀ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।